ଦେବେ ଯୁବକ। ଏଥିରେ ଧନ୍ୟବାଦର ପ୍ରଶ୍ନ କାହିଁକି ଦେବି? ମଣିଷ ପ୍ରତି ମଣିଷର କର୍ତ୍ତବ୍ୟ ହିଁ ମୁଁ କରିଛି। ଏଥର ଆପଣ ମୁକ୍ତ, ଏଥର ଆପଣ ଯାଆନ୍ତୁ। ଦେଖ, ଦେଖ ଗୋବିନ୍ଦ, କିଏ ସେ ରୂପସୀ ତରୁଣୀ? ରୂପ ଜିଣେ ରତି ଠାରୁ, ରୂପ ଜିଣେ ରତି ଠାରୁ ବଳି। କିଏ ସେଇ ସ୍ୱର୍ଗ ଅପସରୀ ଅବା ଗନ୍ଧର୍ବ ବନିତା ସଖୀ ମେଳେ ଆସିଛି ଓହ୍ଲେଇ?
ହଁ ଯୁବରାଜ, ମୁଁ ବି କେବେ ଏଭଳିଆ ସୁନ୍ଦରୀ ଦେଖିନଥିଲି। ଆମ ଦ୍ୱାରିକାରେ ନା ଏଭଳିଆ ସୁନ୍ଦରୀ ବିରଳ। ଦିଗ୍ଦର୍ଶନରେ ଆସି ଆଚ୍ଛା ଗୋଟିଏ ସୁନ୍ଦରୀର ଦର୍ଶନ ମିଳିଲା। ହେଇଟି ଗୁରୁ, ତମେ ଦେଖିନଥବ, ମୁଁ ପୁରା ଦେଖୁଥିଲି ତା ସଖୀ ମାନଙ୍କର କି ସୁନ୍ଦର ଚେହେରା, ତାଙ୍କର କି ଓଠ, ଗୋଲ ଗୋଲ ମୁହଁ, ତାଙ୍କର କି ଆଖି, ସାକ୍ଷାତ ମୃଗନୟନୀ ତ।
ଆଚ୍ଛା।
ଗୋବିନ୍ଦ।
ଯୁବରାଜ।
କହିପାରିବ, କହିପାରିବ ଗୋବିନ୍ଦ, କିଏ ସେ?
ନା।
ଧନ୍ୟ ସେ ନଗରୀ, ଧନ୍ୟ ଗୋବିନ୍ଦ।
ଆଜ୍ଞା।
ଧନ୍ୟ ସେ ନଗରୀ, ଧନ୍ୟ ତା ପିତା ମାତା।
ତମେ ଠିକ କହିଛ ଗୁରୁ।
କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା, କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା।
ପୁରା ଗୁଆ ଘିଅ ଗୁରୁ।
ଗୋବିନ୍ଦ।
ହଁ ଗୁରୁ।
ଧନ୍ୟ ସେ ନଗରୀ, ଧନ୍ୟ, ଧନ୍ୟ ସେ ନଗରୀ, ଧନ୍ୟ ତା ପିତା ମାତା, କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା, କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା। ତ୍ରିପୁରା ମୋହିନୀ ତତେ ହୋ, ତ୍ରିପୁରା ମୋହିନୀ ତତେ ସ୍ୱର୍ଗ ମେନକା, କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା, କେତେ ଯତ୍ନେ ଗଢ଼ିଥିଲା ବସି ବିଧାତା।
ଗଢ଼ିଥିଲା